ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ଭଲରେ ଅଛୁ। ଆଉ ମୋର ତ ମେଡ଼ିସିନ ଚାଲିଛି, ଟ୍ରିଟମେଣ୍ଟ ଚାଲିଛି, ତ ଆପଣମାନେ ଜାଣିଥିବେ। ଆଉ ପୁଣି ମୁଁ ବହୁତ ଜଲ୍ଦି କଟକ ଯାଉଛି ଟ୍ରିଟମେଣ୍ଟ କରିବା ପାଇଁ, ମାନେ ଆଉ ମେନ୍ ଟ୍ରିଟମେଣ୍ଟଟା ମୋର ଆରମ୍ଭ ହେବ। ଆଉ ଏଠି ସକାଳୁ ସକାଳୁ ଛାତ ଉପରୁ ପଳେଇ ଆସିଲି। ମୁଁ ଯେମିତି କହିଲି, ଖରାରେ ବସିକି ଟିକେ ଏବେ ଖରା ଖାଉଛି, କାହିଁକିନା ଦିଲ୍ଲୀ ମୁଁ ନେକ୍ସଟ ପଳେଇବି ଏଇ ୱିକ୍ରେ, ତ ସେଥିପାଇଁ। ଆଉ ବୋଉ ଏଠି ଯେଉଁ ଧାନ ପଡ଼ିଥିଲା, ସେଟା ସେ ତୋଳିକି ଦେଉଛି ଧାନ ଭାଙ୍ଗିବା ପାଇଁ, ଭାଙ୍ଗିକି ମାନେ ଅରୁଆ ଚାଉଳ କରିବା ପାଇଁ, ଯେ ପୂଜା ହେବ, ଯେମିତି ମୁଁ କହିଥିଲି ଆମର ମକରରେ ପୂଜା ହୁଏ, ସେଥିପାଇଁ। ତ ସେଇଟା ହିଁ ସେ ଏଠି କରୁଛି। ପ୍ଲସ୍ ମୁଁ ଏଠି ମୁଣ୍ଡ କୁଣ୍ଡଉଛି। କାଲି ସାମ୍ପୁ କରିଥିଲି, ଆଜି ହେୟାର କେୟାର କରିବି, କାରଣ ଦିଲ୍ଲୀରେ ତ ସିଭିଅର୍ ଥଣ୍ଡା, ମାନେ ବହୁତ ଥଣ୍ଡା, ବହୁତ ଥଣ୍ଡା। ମାନେ ପିଲାମାନଙ୍କର ସ୍କୁଲ ଛୁଟି ହେଇଛି, ମାନେ ଆପଣମାନେ ଜାଣିଥିବେ, ମାନେ ଥଣ୍ଡାରୁ ଛୁଟି ହୁଏ, କିନ୍ତୁ ଏଥର ମାନେ ତାକେ ଯେତେ ଦିନ ଛୁଟି ରହିବା କଥା ରୁହେ ୱିଣ୍ଟର ବ୍ରେକ୍ଟା, ଆଉ ଅଧିକା ହୁଏନି। କିନ୍ତୁ ଏଥର ବହୁତ ଥଣ୍ଡା ପାଇଁ ଛୁଟି ବଢ଼ିଯାଇଛି ମାମାଲେ। ଅନଲାଇନ୍ରେ ହିଁ କ୍ଲାସ୍ ହେବ ତାର, ହେଉଛି, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ଆଜିଠାରୁ। ଆଉ ବହୁତ ଜଣଙ୍କର କ୍ୱେଶ୍ଚନ୍ ଆସୁଛି ଯେ ଶାଶୁଘରକୁ କାହିଁ ଯାଉନାହାନ୍ତି, ଦୁଇଥର ଆସିଲେଣି, ଶାଶୁଘରକୁ କାହିଁ ଯାଉନାହାନ୍ତି? ସେଇଟା ହେଉଛି ସେଇଟା ମାନେ ସେମିତି କିଛି ହେଇନି। ସେ ଆପଣମାନେ ଭାବୁଥିବେ ସେମିତି କିଛି ବି ହେଇନି। ଆଉ ଶାଶୁ ଘରେ ତ ଶାଶୁ ଶ୍ୱଶୁର ମୋର ନାହାନ୍ତି, ଆଉ ଦେଢ଼ଶୁର ତାଙ୍କ ଫ୍ୟାମିଲି ଅଛନ୍ତି, ବାକି ସାନ ଯା ଦିଅର ସେମାନେ ରହୁଛନ୍ତି ସୁରତରେ, ଆଉ ଆମେ ସେଠି ରହୁଛୁ। ଆଉ ଏ ବାପା ବୋଉ ମୋର ରହୁଛନ୍ତି, ଆପଣମାନେ ଜାଣୁଥିବେ। ଆଉ ସେଥିପାଇଁ ତାଙ୍କ ସହିତ ଟିକେ ଅଧିକା ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ରହୁଛି, ଆଉ କିଛି ନୁହେଁ। ସମର ଭେକେସନ୍ରେ ମୁଁ ଆସିଲେ ମୁଁ ଯିବି ଶାଶୁଘରକୁ, ଆପଣମାନେ ଦେଖିବେ। ଆପଣମାନେ ଭାବୁଥିବେ କାହିଁକି ଯାଉନି, କ'ଣ କରୁନି, ସେମିତି ନୁହେଁ। ମୋ ବାହାଘର 21 ବର୍ଷ ହେଲାଣି, ମୁଁ ନୂଆ ହେଇକି ବାହା ହେଇନି ଯେ ମାନେ ଝଗଡ଼ା କରିକି ଯାଉନି କି କ'ଣ, ସେମିତି ମାନେ ମନରେ ଆଣିବେନି, କାରଣ ବହୁତ ଜଣ ଆଣୁଛନ୍ତି, ସେଥିପାଇଁ ମୁଁ କହିଲି। କିଛି ନାହିଁ, ସବୁ ଠିକ୍ଠାକ୍ ଅଛି। ମୁଁ ମେ ମାସ ଆସିଲେ ଯିବି, ଆପଣମାନେ ସେଇଟା ଦେଖିବେ। ଦେଖନ୍ତୁ, ମୁଁ ମେହେନ୍ଦି ଏଠି କାଲି ରାତିରେ ଖାଲି ନର୍ମାଲ୍ ପାଣିରେ ଆଜି ହେୟାର କେୟାର କରୁଛି, ଟିକେ ମେହେନ୍ଦି ଲଗାଉଛି, କାହିଁକିନା ଦିଲ୍ଲୀ ଗଲା ପରେ ସେଠି ଯେଉଁ ଥଣ୍ଡା 4-5 ଡିଗ୍ରୀ, 2 ମାସ ଯାଏଁ ଲଗେଇ ହେବନି। ଏଠିକି ଆସିକି ବି ଲଗେଇ ପାରୁନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା ବୋଲି। ଫାଇନାଲି ମୁଁ ଆଜି ଲଗାଉଛି ମେହେନ୍ଦି। ତ ଇଏ ଛୋଟ ଛୋଟ ପ୍ୟାକେଟ୍, 10 ଟଙ୍କିଆ ପ୍ୟାକେଟ୍ ତିନିଟା ଆଣିଥିଲି, ଏଇଠି ମିଳୁଛି। ତ ତାକୁ ଖାଲି ନର୍ମାଲ୍ ପାଣିରେ ମୁଁ ତାକୁ ଗୋଳେଇକି ରଖିଥିଲି। ଆଜି ସେଥିରେ ମିକ୍ସ କରି ମୁଁ ଅଣ୍ଡା ଆଉ ଏଇଟା ହେଉଛି ଭିଟାମିନ୍ ଇ କ୍ୟାପସୁଲ୍, ଏଥିରୁ 2ଟା କି 3ଟା ପକାଇବି, କାହିଁକିନା ବହୁତ କମ୍ ଅଏଲ୍ ରହୁଛି ୟା ଭିତରେ, ସେଥିପାଇଁ। ଆଉ ଲେମ୍ବୁ, ଡେଣ୍ଡ୍ରଫ୍ ତ ନାହିଁ, ତଥାପି ଲେମ୍ବୁ ଲଗାଇଲେ ଚୁଟି ଷ୍ଟ୍ରଙ୍ଗ ହୁଏ, ସେଥିପାଇଁ। ତ ଏଇ ତିନିଟା ଜିନିଷ ମୁଁ ଏଥିରେ ପକାଇବି। ଏବେ ମୁଁ ଦେଖାଉଛି, ଦେଖନ୍ତୁ, ହାଫ୍ ଲେମ୍ବୁ ପକାଉଛି। ଗୋଟେ ପକାଇଲେ ହେବ, କିନ୍ତୁ ହାଫ୍ ମୋର ହେଇଯିବ। ହେୟାର କେୟାର ଭଲସେ କରିକି ଯିବି ମୁଁ ଏଠୁ ଏଥର। ଆଉ ଗୋଟେ ତେଲ ବି ବନେଇବି। ଦେଖନ୍ତୁ, ଆମ ଟିପୁ ବନେଇଛି ଏଠି ମୋତେ। ମୁଁ ତାକୁ ଡାକି, ଆ ଟିପୁ, ଟିପୁ, ସେମିତି ଡାକିଲା ବେଳକୁ ସେ ଶୋଇପଡ଼ୁଛି। ମାନେ ତାକୁ ଇଏ କହୁଛି, ମୋତେ କାହିଁକି ନେଇକି ଗଲୁନି? ଏଇ ଉଇ। ତ ଏଇ ଆଉ ଏଇ କ୍ୟାପସୁଲ୍ 2ଟା ପକାଇବି, ଅଣ୍ଡାଟା ପୁରା ପକାଇବି। ମୁଁ ଦେଖାଉଛି, ଭିଟାମିନ୍ ଇ କ୍ୟାପସୁଲ୍ ଏବେ ମୁଁ 2ଟା ପକାଇବି, 2ଟା। ତିନିଟା ଖଣ୍ଡେ ପକାଇବି, କାହିଁକିନା 2ଟା ହେବନି, ବହୁତ କମ୍ ଅଏଲ୍ ଏଥିରେ ରହୁଛି, ସେଥିପାଇଁ ତିନିଟା ଚାରିଟା ପକାଇଦେବି। ଭିଟାମିନ୍ ଇ କ୍ୟାପସୁଲ୍ ନା, ଏଇଟା ମେଡ଼ିସିନ ଷ୍ଟୋରରେ ମିଳିଯିବ। ମୁଁ ମେଡ଼ିସିନ ଷ୍ଟୋରରୁ ଆଣିଥିଲି, ଦିଲ୍ଲୀରୁ ଆଣିଥିଲି, ମୁଁ ସେଠୁ ଧରିକି ଆସିଥିଲି। ମୁଁ ଏଠି ଚା ଗରମ କରିବି, ଦେଖିନି ଗରମ ଅଛି ନା ଥିବ, ମୋତେ ଲାଗୁଛି ଖରାରେ ରଖିଛୁ ନା। ମୁଁ କରିକି ଆଣିଦେଉଛି, ବସ। ଆଉ ଅଣ୍ଡାଟା ମୁଁ ସବୁ ପକାଇ ଦେଉଛି। ସବୁବେଳେ ଅଣ୍ଡାର ହ୍ୱାଇଟ୍ ପକାଏ, କିନ୍ତୁ ଆଜି ୟେଲୋ ବି ପକାଇଦେଲି, କାହିଁକିନା ଥଣ୍ଡା ଦିନ, ବହୁତ ଭଲ ଅଣ୍ଡା। ମୁଁ ଏଇଟା ମିକ୍ସ କରିଦିଏ ଭଲ ଭାବରେ, ଗୋଟେ ହାତରେ ହେଉନି, କାହିଁକିନା କାଲି ରାତିରୁ ଭିଜେଇକି ରଖିଛି। ଭଲ ଭାବରେ ମିକ୍ସ କରିଦିଏ। ଦେଖନ୍ତୁ, ମୋର ମେହେନ୍ଦି ଗୋଳେଇ ଦେଇଛି ସବୁ। ଏବେ ମୁଣ୍ଡରେ ଲଗେଇବି, ଘଣ୍ଟେ ରଖିବି, ବେଶୀ ରଖିବିନି, ଘଣ୍ଟେ ରଖିବି। ଆଉ ମୋ ବୋଉ ତାର ଏଠି ମୁଢ଼ି ନଡ଼ୁଆ ଚା ଖାଉଛି ଛାତ ଉପରେ ବସିକି ଏଇଠି। ତାର ତ ସବୁବେଳେ ମୁଢ଼ି ନଡ଼ୁଆ। ଦେଖାଉନି, ଛାତ ଉପରେ ବସିଛୁ ସକାଳୁ ସକାଳୁ, ଖରା ନେମି ଘଣ୍ଟେ, ଆଉ ମେହେନ୍ଦି ବି ଲଗେଇକି ଏଠି ବସିବି ଟିକେ। ମୋ ବୋଉ ତାର ମୁଢ଼ି ନଡ଼ୁଆ ଚା, ତାର ସବୁଦିନେ ମୁଢ଼ି ଚା, ନଡ଼ୁଆ ନଡ଼ୁଆ ଖାଉଛି, ମୁଢ଼ି ଚା, ମୁଢ଼ି ଚା। ମୁଁ ଖାଇନି, ମୁଁ ଖାଲି ଚା ପିଇଛି। ମୁଁ ଲଗେଇକି ଯିବି ଗାଧେଇକି, ତାପରେ ଯାଇକି ଯାହା କରିବି। ତ ଫଟାଫଟ ଲଗେଇଦିଏ ମୁଁ। ଦେଖନ୍ତୁ, ଫାଇନାଲି ଲଗେଇଦେଲି ମେହେନ୍ଦି। ଏଠି ଖରାରେ ଶୁଖିଯିବ ବୋଲି ଗୋଟେ ପଲିଥିନ୍ ବାନ୍ଧିଦେଲି, ହେଲେ ହେୟାର କ୍ୟାପ୍ ମୋ ପାଖରେ ନାହିଁ, ତ ସେଥିପାଇଁ। ଆଉ ବାନ୍ଧିକି ଏଠି ବସିବି, ଖରାରେ ବସିବି। ଖରା ତ ସକାଳୁ ସକାଳୁ ମୋତେ ଟିକେ ନେବାକୁ ପଡ଼ୁଛି। ଯେମିତି କହିଲି, ଭିଟାମିନ୍ ଡି ମୋର ଟିକେ ସର୍ଟ ଅଛି, ସେଥିପାଇଁ। ଆଉ ଖରାରେ ଏଠି ବସୁ, ଯେଦିନ ଅଛି ବସିବି। ନେକ୍ସଟ ୱିକ୍ ତ ମୁଁ ଯିବି। ଆଜି ହେଇଗଲା ସଣ୍ଡେ, ନେକ୍ସଟ ୱିକ୍ ମୁଁ ଯାଉଛି। ତ ସେଥିପାଇଁ ଟିକେ ଟିକେ ଖରାରେ ବସୁଛି ଭଲସେ। ଅଧଘଣ୍ଟେ ଘଣ୍ଟେ ପୁରା ଭଲସେ ବସିକି ଯିବି। ପୁଣି ଦିନ ସାରା ଖରା ବି ନେଉଛି। ଆମର ସେ ଫ୍ରଣ୍ଟ ସାଇଡ଼୍ରେ ବି ଖରା, ସେଠି ବି ନେଉଛି। ତ ଏବେ ଟିକେ ବସିଛି, ଘଣ୍ଟେ ପରେ ସାମ୍ପୁ ଫାମ୍ପୁ କରି ଗାଧୋଇ ସାରିଲା ପରେ, ଅଣ୍ଡା ଲଗେଇଛି ମାନେ ସାମ୍ପୁ କରିବି। ଗାଧୋଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଗାଧୁଆ ପାଧୁଆ ସରିଲାଣି ମୋର। ଆଉ ମୁଣ୍ଡର ଚୁଟି ମୋର ପୁରା ଏତେ ସୁନ୍ଦର ହେଇଯାଇଛି ଚୁଟି, ଆପଣମାନେ ବିଲିଭ୍ କରିପାରିବେନି। ପୁରା ସିଲ୍କି ସିଲ୍କି। ଆଜି ସବୁ ମିଶେଇକି ମାରିଦେଇଛି, ଲେମ୍ବୁ, ଅଣ୍ଡା, ଭିଟାମିନ୍ ଇ, ତେଲ, ବାସ୍। ପୁରା ବଢ଼ିଆ, ପୁରା ବଢ଼ିଆ ଚୁଟି ହେଇଯାଇଛି। ସିଲ୍କି ସିଲ୍କି ପୁରା ଲାଗୁଛି, ହାତକୁ ପୁରା ସଫ୍ଟ ସଫ୍ଟ। ଗାଧୁଆ ପାଧୁଆ ସରିଲାଣି, ଖିଆ ପିଆ ବି ସରିଲାଣି, ମେଡ଼ିସିନ ଖାଇସାରିଲାଣି, ସବୁ କାମ ସରିଲାଣି। ଆଉ କି ଆମ ଘର ନାଁଟା କ'ଣ? ଆଉ କେଉଁଠି ଜାଗା ନା ଏଇଠି ଆସିକି ମାନେ ମାମୁଲି କହୁଛି ଏଇଠି ସୁଟ୍ କରୁଛ। ଆମେ ଆମ ଘର ଏଇଠି ସୁଟ୍ କରିବିନି ନା? ତ ଏଇ ଆଉ ଆମ ପୋଖରୀରୁ ବାପା ଏଇନା ଚୁନା ମାଛ। ଆଜି ସଣ୍ଡେ, ଆଉ ଆଇଁଷ ଫାଇଁଷ, ମାଛ, ଚିକେନ୍, ମଟନ୍ ଖାଇବାକୁ ଇଚ୍ଛା ହେଉନି। ଖାଇ ଖାଇକା ସପ୍ତାହ ହେଲାଣି। ଆଉ ମାନେ ବଡ଼ ବଡ଼ ମାଛ। ଆଜି ବାପା ଗଢ଼ିଆରୁ ମାଛ ଧରିଛନ୍ତି, ଛୋଟ ଚୁନା ମାଛ, ଯେଉଁଟାକି ଖଟା ଦିଆହେବ। ମୁଁ ଦେଖାଉଛି ଆପଣମାନଙ୍କୁ। ମିଠା ଦୁଇଟା ଯାକ ଦିଆହେବ। ଆଉ ବହୁତ ଟେଷ୍ଟି ସେଇଟା। ଆଗରୁ ତ ଥରେ ହେଇଥିଲା, କିନ୍ତୁ ମୁଁ ଥରେ ଖାଇଥିଲି। ଆଉ ମାମାଲି ତାର ସବୁ ଖାଇଦେବା, ସେ ବହୁତ ଭଲ ପାଏ ବୋଲି। ମୁଁ ଆଜି ଦେଖାଉଛି ମାଛ। ଏଇ ଦେଖନ୍ତୁ ଚୁନା ମାଛ, ଏଇ ଦେଖନ୍ତୁ ଚୁନା ମାଛ। ମୋ ବୋଉ ଖାଲି ସବୁବେଳେ କହୁଛି ମୋତେ ଉଠଉଛି। ତୋତେ ଉଠଉନାହିଁ, ତୋତେ କେଉଁ ଭିଡ଼ିଓରେ ଏଥର ତୋତେ ଆଣିନାହିଁ ମୁଁ। ଏଇ ଗୋଟେ କଙ୍କଡ଼ା, ଏଇଟା କ'ଣଟା କରିବୁ କଙ୍କଡ଼ାଟା ବୋଉ? ଭାଜିବୁ ବା? ଭାଜି ଚକଟି ଖାଇବା ରସୁଣ ଧରିକି।
ଇଏ କଣ ଲୋ?
ଚିଙ୍ଗୁଡ଼ି।
ଇଏ ଚିନି ନିକଲେ ଚିଙ୍ଗୁଡ଼ି।
ସେ ବଡ଼ ଚିଙ୍ଗୁଡ଼ି ଦେଖିଛି ନା? ପଡ଼ିଛି ଦୁଇଟା କଉ, ଗୋଟେ କଉ ବୋଉ କେଳେଇ ସାରିଲାଣି, ବାଛି ସାରିଲାଣି, ଆଉ ଗୋଟେ କଉ, ଏଇ ଗୋଟେ ତିନିଟା କଉ।
ଏ ମୁହଁ କାଇଁ?
ଭାଙ୍ଗି ଦେଇ ତା ମୁହଁ କୋଉଟା କେଜାଣି?
ତା ମୁହଁ ନା ସେଇଟା।
ଆଉ ଏତିକି ଚୁନା ମାଛ, ମୋ ବୋଉ ତାକୁ ବାଛୁଛି ଏଠି ବସିକି। ଏତିକି ମାଛ ଆମର ଖଟା। ବୋଉ ସବୁ ଦେଇଦେବୁ, ମୋ ମନ ଇଚ୍ଛା ମୁଁ ଆଜି ଖାଇଦେମି, ଆଉ ତ ଖାଇପାରିବିନି। ଆଜି ମନ ଇଚ୍ଛା ଖାଇ ଖୁଆ ଦେଇକି ବିଦା ହେଇଯିବି। ଆଉ ଆମ ଟିପୁ ମୋତେ ଭଲିକି ଚିହ୍ନିଗଲାଣି। ତାକୁ ଚିକେନ୍ ଭାତ ମାଛ ଝୋଳ ଦେବାର ଖାଲି ମୋତେ କହୁଛି ମୋତେ ଖାଇଦେ। କ'ଣ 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 ଦେଖ, କ'ଣ ହଉ ଦେଖ, କ'ଣ କହୁଛୁ ତୁ? ବା ବାହାର ନାହିଁ ନା, ତୁ ହଇରାଣ କରୁଛୁ ସମସ୍ତଙ୍କୁ। ସେଇଠି ଥା ନା, ଗୋଡ଼ ଉଠାନା, ସେଇଠି ଥା, ଗୋଡ଼ ଉଠାନା।
ମାଡ଼ ଖାଇ।
ଚାଲନ୍ତୁ, ରୋଷେଇବାସ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆମର ଅଣ୍ଡା ତରକାରୀ ହେଉଛି ଆଉ ଚୁନା ମାଛ ଖଟା ଦିଆ ମିଠା ଦିଆ, ଖଟା ମିଠା ଦିଆହେବ। ଆଉ କ'ଣ ତ ବାପାଙ୍କ ପାଇଁ ସାଧା ଯେଉଁଟାକି ଡାଲି ଆଉ ଫୁଟ ଯେଉଁ ଆଳୁ ବାଇଗଣ ଛୁଇଁ ତରକାରୀ ବାପାଙ୍କର ହେବ। ସେଇଟା ବୋଉ କରିବ, ମୁଁ କରିଦିଅନ୍ତି। ବାପାଙ୍କର ଟିକେ ଟେଷ୍ଟ ଅଲଗା, ସେଥିପାଇଁ ବୋଉ ଟେଷ୍ଟ ବାପାଙ୍କୁ ଭଲ ଲାଗେ। ତ ସେଇଟା ହେବ ଆଳୁ ବାଇଗଣ ଛୁଇଁ ତରକାରୀ ବାପାଙ୍କ ପାଇଁ, ଆଉ ଡାଲି, ଆଉ ହେଉଛି ବାଇଗଣ ବଢ଼ି ଛେଚା ବାପାଙ୍କର। ଆମର ଅଣ୍ଡା ତରକାରୀ, ଖଟା ଦିଆ, ଖଟା ମିଠା ଦିଆ ମାଛ। ଦେଖାଉଛି, ଭାତ ବସିଛି, ଭାତ ବସିଛି ଏଠି। ଆଉ ଏପଟେ ଡାଲି ହେଇସାରିଲାଣି, ଅଲରେଡ଼ି ଡାଲି ହେଇସାରିଲାଣି। ବୋଉ ଆସିଲେ ପରିବା କାଟିକି ତରକାରୀ କରିବ। ବାକି ଆମର ଏଠି ଅଣ୍ଡା ସିଝା ହେଇଛି ସମସ୍ତଙ୍କର ଦିଦିଟା। ସିଝା ଅଣ୍ଡା ଦୁଇଟା ଖାଇସାରିଲେଣି ଛୁଆ। ଛଅଟା ସାତଟା ଅଣ୍ଡା ଅଛି। ଆଉ ମୋର ଖାଇବିନି ଅଣ୍ଡା, ମୋର ଖାଇବି ମାଛ। ମୁଁ ବୋଉ କହିଦେଲି ପ୍ରଥମେ, ମୋର ଅଣ୍ଡା ଖାଇବିନି, ମୋ ପାଇଁ ପକାଇବା ଦରକାର ନାହିଁ। ମାଛ ଦେଲେ ମୁଁ ଖାଇବି ଚୁନା ମାଛ। ତେବେ ରୋଷେଇ କରିବା, ଭାଜିକି ଅଣ୍ଡା କରୁଛି। ଟିକେ ଲୁଣ ଆଉ ହଳଦୀ ପକାଇଦେବା, ନହେଲେ ସେ ଫୁଟିବ ଜୋରରେ ଲୁଣ ନ ପକାଇଲେ। ତ ଲୁଣ ହଳଦୀ ଟିକେ ଟିକେ ପକାଇ ଦେଇକି ତାପରେ ଅଣ୍ଡା ପକାଇକି ଭାଜିବା। ଛଅଟା ଅଣ୍ଡା ତରକାରୀ ହେବ। ମୋ ବୋଉର ବହୁତ ଫେଭରାଇଟ୍ ଅଣ୍ଡା ତରକାରୀ, ସେଥିପାଇଁ ତାର ଦୁଇଟା, ବୋଉର ଦୁଇଟା, ମାମାର ଦୁଇଟା। ମୋର ହେଉଛି ମାଛ, ମୁଁ ଖାଇବି। ଏଇ ତ ଏଇ ଆମର ଆଜିର ଲଞ୍ଚ ଦେଖନ୍ତୁ, ଭାତ, ଇଏ ହେଲା ଖଟା ଦିଆ ମାଛ ତରକାରୀ, ଯେଉଁଟାକି ମୁଁ କହୁଥିଲି ଖଟା ମିଠା ଦିଆହେବ ଏଇଟା। ଆଉ ଅଳ୍ପ ମାଛ ଥିଲା, ଖାଲି ଭଜା କୋଉ ଦୁଇଟା ବୋଉ ରଖିଥିଲା ମୋ ପାଇଁ ଖାଲି ଖାଇବା ପାଇଁ। ବାକି ଇଏ ବାପାଙ୍କର ସାଧା ତରକାରୀ ହେଇଥିଲା, ଆଳୁ ବାଇଗଣ ଛୁଇଁ ତରକାରୀ। ଆଉ ଇଏ ହେଲା ଅଣ୍ଡା ତରକାରୀ ମୁଁ କରିଥିଲି। ବାସ୍, ରୋଷେଇ ସବୁ ସରିଯାଇଛି। ମୁଁ ଆକ୍ଚୁଆଲି ରୋଷେଇ ସବୁ ସରିଯାଇଛି। ମୁଁ ଅଣ୍ଡା ତରକାରୀ କରିଦେଇକି ଭାତ ଗାଳି ଦେଇକି ମୁଁ ଶୋଇପଡ଼ିଲି, କାହିଁକିନା ଯେଉଁ ମେଡ଼ିସିନ ମୁଁ ଖାଉଛି, ସେ ଖାଇଲା ପରେ ମୁଁ ଆଉ ଠିଆ ହେଇପାରୁନି। ମାନେ ଏତେ ଆଜି ମାନେ ଠାକୁରଙ୍କ ଦୟାରୁ ଆଜି ସେ ମେଡ଼ିସିନଟା ସରିଗଲା ମୋର। ମୁଁ ଗଲେ ପୁଣି ମେଡ଼ିସିନ, ନୂଆ ମେଡ଼ିସିନ ଆସିବ, ତ ସେ ମେଡ଼ିସିନ ଆଉ ଦେବେନି ସିଏ। ମେ ବି ଦେଖୁଛି, ମୁଁ ତାଙ୍କୁ କହିବି ନା ଚେଞ୍ଜ କର। ଏତେ ନିଦ ଆସିଲେ ମୁଁ କାମ କେମିତି କ'ଣ କରିବି? ଏଠି ସିନା ବୋଉ ଅଛି, ଏଠି କିଏ ଅଛି? ମୁଁ ତ କରିବାକୁ ପଡ଼ିବ ସବୁ।
ତ ଏତେ ନିଦ ଆସିଲା, ମୁଁ ଠିଆ ହେଇପାରିଲିନି, ଅନେଇ ପାରିଲିନି। ବୋଉ କହିଲା, ଯା ଶୋଇବୁ। ମୁଁ ଶୋଇପଡ଼ିଥିଲି। ବୋଉ ତାର ଖାଲି ସାଧା ତରକାରୀ, ଡାଲି ତ ହେଇଯାଇଥିଲା ଦେଖିଥିଲି, ସାଧା ତରକାରୀଟା ଯେଉଁ ବାପାଙ୍କ ପାଇଁ ଆଳୁ ବାଇଗଣ ଛୁଇଁ ତରକାରୀଟା ସେଇଟା କଲା, ଆଉ ମାଛ ଭାଜି ଖଟ ଦେଇଥିଲା, ବାସ୍ ଏଇ। ତ ଏବେ ଆମେ ଆଜି ଆମ ବଙ୍ଗଳାରେ ବସିକି ଖାଉଛୁ ଡ୍ରଇଂ ରୁମ୍ରେ, କାହିଁକିନା ବାପା ସେଠି ନନଭେଜ୍ ତ ଖାଉନାହାନ୍ତି, ସେଠି ଖେଳ ଦେଖୁଛନ୍ତି, ସେ ତାଙ୍କର ଖାଉଛନ୍ତି ଟେବୁଲ୍ ଉପରେ ବସି ଡାଇନିଂ ଟେବୁଲ୍ରେ। ଆମେ ଏଠି ବୋଉ ମାମାଲି ଖାଉଥିଲେ ଆଇଁଷ, ତ ସେଥିପାଇଁ ସେଇଠି ମୁଁ କହିଲି ଗୋଟେ ଜାଗାରେ ଆମେ ବି ଖାଇଦେବା। ତ ଆମେ ଏଇଠି ବୋଉର ମୋର ଖାଇବୁ ଏବେ। ତ ଚାଲନ୍ତୁ, ବୋଉ ଆସିବ ଏବେ, ପିଆଜ ଲଙ୍କା ନେଇକି ଆସୁଛି, ଆମେ ଏବେ ଖାଇବୁ। ଚାଲନ୍ତୁ। ଖିଆପିଆ ସରିଗଲା ସମସ୍ତଙ୍କର, ଖାଇ ପିଇକି ବାସନ ଫାସନ ଧୋଇକି ଏବେ ଏଡ଼ିଟିଂ ଟିକେ କରୁଥିଲି। ଆଜିର ବ୍ଲଗ୍ ଯାଇନି, ତ ଏଡ଼ିଟିଂ କରିକି ପୋଷ୍ଟ କରିବି। ମୋ ବୋଉ ତାର ଆସିକି ଛାତ ଉପରେ ଶୋଇଲାଣି। ପାନି ଆଣିଥିଲି ନା? କାହିଁକି କାହିଁ କେଉଁଠି ରଖିଛୁ? ନେ ଯା, ମୁଁ ପାଇଲିନି ବା ଖୋଜିକି, ମୁଁ ରୁମ୍ରେ ଖୋଜିକି ପାଇଲିନି। ଯା। ହଁ, କ'ଣ ଲେଖିଛି? କୁଣ୍ଟି I. ଆଉ ତ ଛାତ ଉପରେ ଟିକେ ଆସେ, ଅଳ୍ପ ଅଳ୍ପ ଖରା ଅଛି, ଏପଟରୁ ଆସୁଛି ଟିକେ ଖରା। ତ ବସିବି ଟିକେ ଏଇନା, ବସିକି ଯିବି 4:30 ବେଳକୁ ଯାଇକି ଝାଡ଼ୁ କରିକି 5ଟାରେ ବାହାରିବି। ଆଉ କେତେବେଳେ ଏଇଖିଣା ତ ଯିବୁ ଆଜି ଭଦ୍ରକ ଗାନ୍ଧୀ ପଡ଼ିଆ, ପଲ୍ଲୀଶ୍ରୀ ମେଳା ହେଉଛି। ବୋଉ ମୋତେ 5 ଦିନ ହେଲା କଲାଣି, ମୋର ଇଚ୍ଛା ହେଉନି, ମେଡ଼ିସିନ ଖାଇକି ଯେଉଁ ନିଶା ହେଉଛି, ଇଚ୍ଛା ହେଉନି। ଆଜି ଟିକେ ଯିବା ଯିବା ବୁଲି ପଳେଇ ଆସିବା, ସଇଲା ତ, ଆଉ ତ କୁଆଡ଼େ ଯିବାନି। ହଁ, ତ ଏବେ ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଟିକେ, ଆଜି କରିଥିଲି କଲର୍ ନାହିଁ, ଯେଉଁ ମେହେନ୍ଦି ଫେହେନ୍ଦି ଲଗେଇଥିଲି ହେଇକି ଟିକେ ପୋଛା ନା। ଯାଉଛି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ବାହାରିକି ଯିବି। ମାମାଲି, ତୁ ଯିବୁ? ହଉ, ଆମେ ତାହେଲେ ବୁବୁ, ବୁଲବୁଲ, ମୁଁ, ଆମେ ତିନି ଜଣ ଯିବୁ। ବାଇକ୍ ଥିଲେ ଗୋଟେ ଗାଡ଼ିରେ ପଳେଇଥାନ୍ତୁ, କିନ୍ତୁ ସ୍କୁଟିରେ ତିନି ଜଣ ଯାଇ ହେବନି, ଦୁଇଟା ସ୍କୁଟି ନେଇକି ଯାଇତେ ପଡ଼ିବ। ତ ଠିକ୍ ଅଛି, ତ ଚାଲନ୍ତୁ, ମୁଁ ଯାଉଛି ଟିକେ ରେଡ଼ି ହୁଏ, ତାପରେ ପଲ୍ଲୀଶ୍ରୀ ମେଳା ଯିବା, ସେଠି କ'ଣ ହେଇଛି କ'ଣ ନାହିଁ ଦେଖିକି ଆସିବା। ତ ଦେଖନ୍ତୁ, ଏଇ ଗୋଟେ ପ୍ରୋବ୍ଲେମ୍ ଆମର, ଏ ରେଲୱେରେ କ୍ରସିଂ କ୍ରସ୍ କରିବାକୁ ପଡ଼େ, ତ ଟ୍ରେନ୍ ଆସିବାରୁ ଆସିବ, ସେଥିପାଇଁ ଆମେମାନେ ଠିଆ ହେଇଛୁ। ଏତିକି ପ୍ରୋବ୍ଲେମ୍ ଆମ ସେପଟ ସାଇଡ଼୍। ତାପରେ ଏଠି ଆମେ ଆସିକି ପଲ୍ଲୀଶ୍ରୀ ଯେଉଁ ମେଳା ହେଉଛି ଭଦ୍ରକରେ, ଯେଉଁ ଗାନ୍ଧୀ ପଡ଼ିଆରେ ହେଉଥିଲା, ସେଇଟା ଆମେ ପଳେଇ ଆସିଥିଲୁ ଦେଖିବା ପାଇଁ। ବେଶୀ ବଡ଼ ନୁହଁ, କିନ୍ତୁ ଯେଉଁ ନେହେରୁ ଷ୍ଟାଡ଼ିୟମରେ ବହୁତ ବଡ଼ ହେଉଥିଲା ନା କେଉଁଠି ସେଇଟା ଗୋଟେ ବହୁତ ବଡ଼ରେ ହେଉଥିଲା, ସେଠି ଆମେ ଯାଇପାରିଲୁନି। କିନ୍ତୁ ଏଇଠି ଛୋଟ ଜାଗାରେ ଟିକେ ଆସି ବୁଲାବୁଲି କରିକି ପଳେଇବୁ।
କିଛି ନାହିଁ, ଏଠି ହେଇଗଲା ପଲ୍ଲୀଶ୍ରୀ ମେଳା।
ଗାନ୍ଧୀ ପଡ଼ିଆ ହେଲେ କିଛି ଏଠି ଭଲ ନାହିଁ, ଅଳ୍ପ ଅଳ୍ପ ଟିକେ ଟିକେ ଅଛି। ବାକି ନେହେରୁ ଷ୍ଟାଡ଼ିୟମରେ ଭଲ, ଏଠି ଏତେ ଭଲ ନାହିଁ। ଖାଲି ସାଇଡ଼୍ ସାଇଡ଼୍ ଦୋକାନ, ଖାଇବା ଜିନିଷ, ବାସ୍ ସେତିକି, ଆଉ କିଛି ନାହିଁ। ଏତେ ଭଲ ନାହିଁ। ଚାଲନ୍ତୁ ପଳେଇବା ନେହେରୁ ଷ୍ଟାଡ଼ିୟମ୍ ଯିବା, ସେଠି ଦେଖିବା ଟିକେ ବୁଲାବୁଲି କରିବା, ଆଉ କ'ଣ ଜିନିଷପତ୍ର ପଡ଼ିଛି ଦେଖିକି ଆଣିବା। ଏଠି ଏଇସବୁ ଖାଲି ଦୋକାନ, ଛୋଟ ମୋଟ ଆଚାର ପାମ୍ପଡ଼, ବ୍ୟାଗ୍ ଦୋକାନ, ସ୍କ୍ରିନ୍, ଚୁଡ଼ି, ଖାଇବା ଜିନିଷ, ଏଗୁଡ଼ା ଖାଲି ଏଠି ପଡ଼ିଛି। ହଁ, ଚିକେନ୍ କ'ଣ ଏଇଟା କୁହନ୍ତି? ଚିକେନ୍ କ'ଣ କୁହନ୍ତି ଏଇଟାକୁ? ଚିକେନ୍ କବାବ। ଆଚ୍ଛା, ଦେଖିବା ଗୋଟେ ଖାଇବା, କେବେ ଖାଇନି। ଚିକେନ୍ କବାବ, ଚିକେନ୍ କବାବ ନୁହେଁ, ଏଇଟା ଚିକେନ୍ ଷ୍ଟିକ୍ ବୋଧେ। ଗୋଟା 20 ଟଙ୍କା। କେତେ ପିସ୍ ଚିକେନ୍ ଦେଇଛ? 2-3 ପିସ୍ 20 ଟଙ୍କା।
ଠିକ୍ ଅଛି। ଟ୍ରେନଟା ଲଗେଇଦେଲା ସାଇଡ଼ରୁ।
ବଢ଼ିଆ ଆଇଡ଼ିଆ, ବଢ଼ିଆ ଆଇଡ଼ିଆ ପୁରା।
ଭଲ ଟେଷ୍ଟ ଅଛି, ଖଟା ମିଠା ଇଏ ଭଲ ଟେଷ୍ଟ ଅଛି। ମୁଁ ସବୁ ଖାଇଦେବ, ମୁଁ ସବୁ ଖାଇଦେବ। ତ ସେଠି ଟିକେ ବୁଲାବୁଲି କଲୁ ଆଉ ସେଠି ଚିକେନ୍ ଖାଇଲୁ, ଆପଣମାନେ ଦେଖିଲେ। ତାପରେ ଆଚାର ମୁଁ ନେଇକି ଆସିଛି ଦିଲ୍ଲୀ ନେଇକି ଯିବା ପାଇଁ। ଅଳ୍ପ ଅଳ୍ପ ଆଣିଛି, ବେଶୀ ନୁହଁ। ଆଚାର ପର୍ସନ୍ ମୁଁ ନୁହଁ ବା ଖଟା ପର୍ସନ୍ ମୁଁ ଜମା ନୁହଁ, କିନ୍ତୁ ଏ ମିଠା ଆଚାର ଆଣିଛି। ଗୋଟେ ଆଣିଛି ମିଠା ଆଚାର, କୋଳି ଆଚାର, ଆଉ ଗୋଟେ ଆଣିଛି ମିକ୍ସ, ମାନେ ହେଉଛି ଖଟା ମିଠା ଲୁଣି। ତ ସେଇଟା ହିଁ ନେଇକି ଆସିଛି ମୁଁ। ଗୋଟେ ଗୋଟେ ପାଉ ନେଇକି ଆସିଲି ଦିଲ୍ଲୀ ନେଇକି ଯିବା ପାଇଁ। ବାକି ଆମେ ରିଟର୍ଣ୍ଣ କରି ଆସିଲୁ। ନେହେରୁ ଷ୍ଟାଡ଼ିୟମ୍ ଆଉ ଗଲୁନି, ବହୁତ ଦୂର। ତାପରେ ଆମର ବହୁତ ସାରା କାମ ଥିଲା, ପୁଣି ନେକ୍ସଟ ଡେ ଆମକୁ କଟକ ଯିବାର ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଲୁ। ଏଇଟା ଭଦ୍ରକ ମାର୍କେଟ, ଏଇଟା ହେଉଛି ବାଇପାସ୍ ଯେଉଁ ସେଇପଟ ସାଇଡ଼୍ରେ ଯେଉଁ ମାର୍କେଟ ଫାର୍କେଟ ସବୁ ଥାଏ ସେଠି। ତ ଏଠି ଆମେ ଏଇ ଯେଉଁ ବିଶାଲ ଦେଖନ୍ତୁ, ସେ ବିଶାଲ ଟ୍ରେଣ୍ଡସ୍ ଫ୍ରେଣ୍ଡସ୍ ସବୁ ଥାଏ, ଯେଉଁ ରିଲାଏନ୍ସ ଫିଲାଏନ୍ସ, ସେଇ ସାଇଡ଼୍ରେ ହିଁ ଆମେ ଯାଇ ଆସୁଥିଲୁ। ତ ଚାଲନ୍ତୁ, ମୁଁ ଚରମ୍ପାରେ ପହଞ୍ଚି ସାରିଲେ ଆପଣମାନଙ୍କ ସହିତ କଥା ହେବି। ଡ୍ରେସ୍ ଦୋକାନ ଟ୍ରେଣ୍ଡସ୍, ଟ୍ରେଣ୍ଡସ୍ ଗୀତା ଭବନ। ନେହେରୁ ଷ୍ଟାଡ଼ିୟମ୍ ଆମେ ଗଲୁନି, ଥଣ୍ଡା ହେଲାଣି ଆଉ ବହୁତ ଦୂର ବି ଟିକେ, ଘରକୁ ପୁଣି ଯିବାର ଅଛି, ସନ୍ଧ୍ୟା ହେଇଗଲାଣି। କାଲି ସକାଳୁ ପୁଣି ଉଠିକି କଟକ ଯିବାର ଅଛି, ସେଥିପାଇଁ ଆଉ ଗଲୁନି। ଘରେ ଗଲେ କାମ ବି ବହୁତ ସାରା ଅଛି। ତ ଆସିକି ଏଠି ବୁଲାବୁଲି କରିକି ATM ଆସିଛୁ। ATMରୁ ସିଧା କ'ଣ କିଣାକିଣି କରିକି ଘରକୁ ସିଧା ପଳେଇବୁ। ଆଉ ପେଟ୍ରୋଲ ଟାଙ୍କି ଏଇଟା, ଚରମ୍ପା ପେଟ୍ରୋଲ ଟାଙ୍କି, ପେଟ୍ରୋଲ ଟାଙ୍କି, ଚରମ୍ପା ପେଟ୍ରୋଲ ଟାଙ୍କି ଏଇଟା। ଟ୍ରକ୍ ଗୋଟେ ତେଲ ଟାଙ୍କି ଠିଆ, ଗାଡ଼ି ଠିଆ ହେଇଛି। ବାସ୍, କିଛି ଫାଟିବନି, ମୁଁ କ'ଣ ଏକୁଟିଆ ଟିକେ କରିଛି। ହଉ ଚାଲନ୍ତୁ ଯିବା, ଆମେ ରୋଲ୍ ଆଜି ନେମୁ, ରୋଲ୍ ଆଉ କ'ଣ ଭଲ ମନ୍ଦ ଜିନିଷ ନେଇକି ଯିବା। ଚାଲନ୍ତୁ। ଥଣ୍ଡା ଲାଗିଲା, ମୁଁ ଶାଲ୍ ଆଣିଥିଲି, ସ୍ୱେଟର ଆଣିଛି ଯେ, କିନ୍ତୁ ସ୍ୱେଟର ଆଣି ଏଠି ସ୍ୱେଟର ପିନ୍ଧିବାକୁ ମୋତେ ଭଲ ଲାଗୁନି। ଶାଲ୍ ହେଇ ଗୋଡ଼େଇକି ବାସ୍ ମସ୍ତ।